ପରିବାର ଏବଂ ସବୁ ଦୁଃଖ ଦୂର ଯାଉଛି। ଅତି ସୁନ୍ଦର ଭଜନ କରିବେ। ବାଲି ଖେଳୁଥିଲେ ନନ୍ଦସୁତ କଳା ଭାଇ, ସଖା ସଙ୍ଗେ ବଳରାମ ଭାଇକୁ ନେଇରେ ନନ୍ଦସୁତ କଳା ଭାଇ, ନନ୍ଦସୁତ କଳା ଭାଇ। ସୁନ୍ଦର ଭଜନ ପରିବେଷଣ କରିବେ ଆଜ୍ଞା। ଦେଖନ୍ତୁ, ଆବାଳ ବୃଦ୍ଧ ବନିତା ସାହାଯ୍ୟ କରୁଛନ୍ତି। ଆପଣମାନେ ସମସ୍ତେ ଅକୁଣ୍ଠିତ ଚିତ୍ତରେ ଦାନ ପୁଣ୍ୟ କରନ୍ତୁ। କୋଟିଏ ଟଙ୍କା ଯୋଉ ଆପଣମାନେ ସାହାଯ୍ୟ କରୁଛନ୍ତି, ଥାଳ ପିଛା ଧନରୁ 100, 200, 500 ଟଙ୍କା, 10 ଟଙ୍କା, ଆପଣମାନଙ୍କର ଏ ସାହାଯ୍ୟ ପାଣିରେ ପଡ଼ିବ ନାହିଁ ଆଜ୍ଞା। ଶହ ଶହ ପିଲାମାନଙ୍କର ଅନ୍ନଦାନରେ, ଶିକ୍ଷାଦାନରେ ଲାଗୁଛି ବାବୁ। ତେଣୁ ସମସ୍ତେ ଅକୁଣ୍ଠିତ ଚିତ୍ତରେ ଯାତ୍ରା ଖର୍ଚ୍ଚରୁ ସମସ୍ତେ କିଛି କିଛି ଦାନ ପୁଣ୍ୟ କରନ୍ତୁ, ପ୍ରଭୁ କୃପା ଲାଭ କରନ୍ତୁ। ଆପଣମାନଙ୍କର ସାହାଯ୍ୟ ସହଯୋଗରେ ଏତେ ବଡ଼ ଅନୁଷ୍ଠାନ ଚାଲିଛି ଆଜ୍ଞା। ସମସ୍ତେ ସାହାଯ୍ୟ କରନ୍ତୁ। ଆଉ ଗୋଟିଏ ମୁଁ ଅନୁରୋଧ କରିବି, ଜଗନ୍ନାଥଙ୍କୁ ଏ ବଡ଼ଦାଣ୍ଡରେ ପ୍ରାର୍ଥନା କରନ୍ତୁ, ଏଇ ପିଲାମାନେ ଆପଣଙ୍କ ଗାଁ କରନ୍ତୁ, ଆପଣଙ୍କ ସହରରେ, ଆପଣଙ୍କ ଗାଁରେ ମଧ୍ୟ ଏ ଭଜନ କାର୍ଯ୍ୟକ୍ରମ ହେଉ, ଯାହା ବିଶ୍ୱର ମଙ୍ଗଳ ପାଇଁ, ଗ୍ରାମର ମଙ୍ଗଳ ପାଇଁ, ଜଗତ କଲ୍ୟାଣ ପାଇଁ ଲାଗୁଛି ଆଜ୍ଞା। ତେଣୁ ସମସ୍ତେ ଠାକୁର ଆଜି ସୁନାବେଶ ସାଜିଛନ୍ତି, ତାଙ୍କରି ସେଇ ବାଲ୍ୟଲୀଳାକୁ ଭଜନ ମାଧ୍ୟମରେ ବଖାଣିବେ ଆମ ଭାବମୟ ଭଗତ ଆଜ୍ଞା ମାନେ। ଅକ୍ରୁର ହରିବୋଲ ଦେଇଦେବ, ଅର୍ଥ ଦୂର ହେଉ ଆନନ୍ଦେ ଯେଉଁମାନେ ଥାଳ ପୋଛା ଥାନାରୁ ଆଙ୍କି ନଥିବା ପିଲାମାନଙ୍କ।
ବଡ଼ଦାଣ୍ଡ ଭିଡ଼।
ଜଗତରେ ପାଇବୁନି ଏମିତି ଠାକୁରଟିଏ।
ରାସ୍ତା ନାହିଁ, ଅଟୋ ଯାଉନି, ଗାଡ଼ି ଯାଉନି, ଆମେ ଅଲଗା ରାସ୍ତାରେ ଚାଲି ଚାଲି ଯାଉଛୁ। ଆମେ ଚାଲିଛୁ। ଏଇଟା ମାର୍କେଟ ଛକ, ମେଡ଼ିକାଲ ଛକ, ମାର୍କେଟ ଛକ ନୁହଁ, ମେଡ଼ିକାଲ ଛକ। ଦେଖନ୍ତୁ, ଲୋକ ଚାଲିକି ଗଳି କନ୍ଦିରେ ସବୁ ଆସୁଛନ୍ତି। ଜୟ ଜଗନ୍ନାଥ, ନମସ୍କାର। ଆପଣ ମୋ ପଛପଟ ଭିଡ଼ ଦେଖିକିରି ଭାବୁଥିବେ ଏତେ ଗହଳିରେ ଗଳି କନ୍ଦିରେ ମୁଁ କୁଆଡ଼େ ଚାଲିଛି। ହଁ, ଲୋକମାନେ ଚାଲିକି ଗଳି କନ୍ଦିରେ ଯାଉଛନ୍ତି। ମୁଁ ମେଡ଼ିକାଲ ଛକ ବୁଲି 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 ଆସିଲି। ଅଟୋ ଯାଉଛି, ବହୁତ ଅଳ୍ପ ରାସ୍ତାରେ ଛାଡ଼ି ଦେଉଛି। ସବୁ ରାସ୍ତା ବନ୍ଦ, ସବୁଆଡ଼େ ବନ୍ଦ, ଲୋକ ଚାଲିକି ଯାଉଛନ୍ତି। ତ ଚାଲନ୍ତୁ, ଆଗକୁ କ'ଣ ସବୁ ଅଛି କ'ଣ ନାହିଁ ସବୁ ଦେଖିବେ।
पहले द्वार से इधर जाते
इधर ही तो लोग पहला बार गेला।
ତମେ ଦର୍ଶନ ଚାଲ, ଯୋଉ ସେଠି ଚାଲ। କାଇଁ ତମ ପାଉନି ସେପଟେ ପୁରା।
ଏଠି ଏବେ ଉଠିଲ।
ହଉ, ଅଲଗା ନେଇଯିବ, ନେଇଯିବ। মোবাইল সময় জুতো দেবে না, জুতোটা বাইরে ছিল।
ଇଆଡ଼େ ଆଣିଛି ଖାଲି ମୋରିଆଡ଼େ।
ଆଁ?
ତ ନମସ୍କାର, ଜୟ ଜଗନ୍ନାଥ।
କଣ କହିଲୁ?
କେମିତି ଅଛନ୍ତି ସମସ୍ତେ? ଭଲରେ ଥାଆନ୍ତୁ।
ହଁ, ଶୁଭୁଛି।
ମୁଁ ତ ଭଲରେ ଅଛି, ପୁରୀରେ ଅଛି। କାଲି ଗଲା ସୁନାବେଶ ଗଲା, ଆପଣ ଭିଡ଼ିଓ ତ ଦେଖିଥିବେ।
ସିଏ ଜାଣିଥିବ।
ଆଜି ଅଧରପଣା, କାଲି ନିଳାଦ୍ରୀ ବିଜେ। ଆଜି 4ଟା 5ଟା ଭିତରେ ଆମେ ଯିବୁ ହେରି ବୋଲି ଭାବୁଛୁ। ଏବେ ଯାଉଛୁ, ଜଗନ୍ନାଥଙ୍କୁ ଦର୍ଶନ କରିବୁ। ଏବେ ହୋଟେଲରେ ଅଛୁ ଆଉ ଗାଧେଇ ପାଧେଇକି ଆମେ ଦୁଇ ଭଉଣୀ ବାହାରି ଗଲୁ ଜଗନ୍ନାଥଙ୍କ ଦର୍ଶନ ପାଇଁ। ଜଗନ୍ନାଥ ରଥରେ ଅଛନ୍ତି, ଏବେ ଦର୍ଶନ କରିବୁ। ଆଉ 4ଟା 5ଟା ଭିତରେ ଆମେ ରିଟର୍ଣ୍ଣ ହେଇଯିବୁ ବୋଲି ଭାବୁଛୁ କି ରହିବୁ ଏପର୍ଯ୍ୟନ୍ତ କିଛି ଠିକ୍ କରିପାରୁନୁ। ଆଉ ଜଗନ୍ନାଥ ମନ୍ଦିରକୁ ଗଲା ପରେ ଯିବୁ କି କ'ଣ କରିବୁ କିଛି ଏପର୍ଯ୍ୟନ୍ତ ଠିକ୍ ହେଇନି।
ଇଚ୍ଛା ହଉନି ଯିବା ପାଇଁ।
ଦେଖିବା କ'ଣ ହେଉଛି। ଏପର୍ଯ୍ୟନ୍ତ ପୁରୀ ଆସିଲେ ଇଚ୍ଛା ହୁଏନି ଯିବା ପାଇଁ। ଆଉ ଆମେମାନେ ଆଗ ଯାଉଛୁ, ଜଗନ୍ନାଥଙ୍କ ଦର୍ଶନ କରିବୁ ରୁମ୍ରୁ ବାହାରିକି, ଆଉ ତାପରେ ଆଗକୁ କ'ଣ ହେବ କ'ଣ ନାହିଁ ମୁଁ ବି ତ ଜାଣିନି। ତ ଚାଲନ୍ତୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରି ଆସିବା। ଆପଣ ଏମିତି ଯୋଡ଼ି ହେଇକି ରୁହନ୍ତୁ ମୋ ସାଙ୍ଗରେ, ମୁଁ ଆପଣଙ୍କ ସାଙ୍ଗରେ ଅଛି। ଆଉ ଯାହା ଯାହା ସବୁ କ୍ଲିପ୍ସ ମୁଁ ନେଇଛି, ଯାହା ଭିଜୁଆଲ୍ ସବୁ ମୁଁ ନେଇଛି, ବହୁତ ସାରା ଭିଜୁଆଲ୍ ଅଛି, ସେ ସବୁ ମୁଁ ଜଏଣ୍ଟ କରି କରି ଆପଣଙ୍କୁ ଦେବି।
ହ୍ୟାଲୋ, ଏ ଲୁନା ଖାତା କଥା ବୁଝିଲ କି?
ତ ପାର୍ଟ 1, ପାର୍ଟ 2, ପାର୍ଟ 3ରେ ଏସବୁ ଗୁଡ଼ାକ ଦେବି।
ତମ ଫୋନ ସବୁବେଳେ କରୁଥିଲି, ସେ ବାଳବାବୁ ଉଠେଇଲେ, ସେ କୁଆଡ଼େ କଣ ଶୋଇପଇଲେ ନା କଣ ଯେ।
ସବୁ ଜାଗାର, ସବୁ ଭିଡ଼ର, ସବୁ ଘଟଣାର ସବୁ ଦେଇ ଦେଇଛି, ସରି, ସବୁ ଆଣିଛି, ସେ ସବୁ ମୁଁ ଦେବି।
I ସିଏ ପରା ଯୋଉ ସେଦିନ ବାହାଘର ଦିନ ନୁହଁ, ସିଏ କାଗଜ ମାଗିଲେ ସେଇ ମାଳି ଘର ଜଣଙ୍କ ଘରୁ ଶାନ୍ତି ନାନୀ ଘରକୁ ଗୋଟେ ତାଙ୍କ ପୁଅର ଲେଖାପଢା ଖାତା, ସ୍କୁଲ ଖାତା ଗୋଟେ ଆଣିକି ଦେଇଦେଲେ।
ଦିଦି ଗପୁଛି, ତ ମୁଁ ଗାଧେଇ ପାଧେଇକି ରେଡ଼ି। ଆମ ରୁମ୍ଟି ଆପଣ ଦେଖିଲେ, ଏଇ ରୁମ୍ରେ ଥିଲୁ। ତ ଆମେ ଏବେ ରୁମ୍ ଟିକେ ରଖିଛୁ। ଆସିଲା ପରେ ଜଗନ୍ନାଥଙ୍କୁ ଦର୍ଶନ କରିକି ରୁମ୍ ଛାଡ଼ିବୁ, 3ଟା 4ଟା ବେଳକୁ ଛାଡ଼ିବୁ।
କହିଲେ ତମର କାଳେ ସେଠି କିଏ ଖାତା ରଖନ୍ତା କଣ, କହିବା ତମେ ତ ଯାହାହେଲେ ଲାଷ୍ଟକୁ କିଏ ଦେଇଥିବ କି କଣ ସେ ଖାତାରେ ସେ ତାଙ୍କ ଘରେ ମାଗୁଛି, ମୋ ପୁଅର ସେଇଟା ପଢା ଖାତା, ସେଥିରେ ତାର ସବୁ ପ୍ରଶ୍ନ ଉତ୍ତର ଲେଖା ଅଛି, ଖାତାଟା କାଇଁ?
ଆଉ ବେଡ଼ର ଅବସ୍ଥା ଦେଖନ୍ତୁ, ସବୁ ଏମିତି ହେଇଯାଇଛି ବେଡ଼ର ଅବସ୍ଥା। ଦିଦି ଗପୁଛି। ଆମର ବ୍ୟାଗ୍, ଆମେ ବେଶୀ କିଛି ଲଗେଜ ଆଣିନୁ, ଖାଲି ଗୋଟେ ବ୍ୟାଗ୍ ଆଣିଥିଲୁ, ହଳେ ହଳେ କପଡ଼ା ପତ୍ର ଆଣିଥିଲୁ, ବାସ୍।
ସିଏ ମତେ ଏଇନା ଶାନ୍ତି ମୁହଁ ଦେଲା।
ଏଇଟା ରୁମ୍। ଏବେ ଆମେ ମନ୍ଦିରକୁ ବାହାରି।